କମିଲା ଟମାଟୋ ଦର। ଟମାଟୋ ଦର ସ୍ଥିର କରିଲେ ସରକାର। ଏବେ ଶସ୍ତାରେ କିଣି ହେବ ଟମାଟୋ। ଜାଣନ୍ତୁ ବର୍ତ୍ତମାନ କେତେ ଦାମ ରହିଛି ଟମାଟୋର। ଦର୍ଶକ ବନ୍ଧୁ, ଏବେ ଟମାଟୋ କିଣି ଖାଇବାକୁ ଆଉ ଭାବିବାକୁ କିମ୍ବା ଚିନ୍ତା କରିବାକୁ ପଡ଼ିବନି କି ଟମାଟୋ ପାଇଁ ଆଉ କେଉଁ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ି ଚାଲିଯିବନି କି ପରିବାରରେ ଆଉ ଏଇ ନାଲି ଟମାଟୋ ପାଇଁ ଝଗଡ଼ା ବି ହେବନି କି ନାଲି ଟମାଟୋ ଆଉ କାହାକୁ ନାଲି ଆଖି ବି ଦେଖେଇବନି। ହଁ ଆଜ୍ଞା, ଏବେ ଟମାଟୋକୁ ନେଇ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ସରକାର ଏବେ ସ୍ଥିର କରିଛନ୍ତି ଟମାଟୋର ଦର। ଦେଶରେ କିଛି ଦିନ ହେବ ଯେଉଁଭଳି ପନିପରିବାର ଦାମ ଅହେତୁକ ଭାବେ ବୃଦ୍ଧି ପାଉଛି, ତାକୁ ନେଇ ଖାଉଟିମାନେ ଚିନ୍ତାରେ ରହୁଥିଲେ। କିନ୍ତୁ ଏବେ କେନ୍ଦ୍ର ସରକାର ଟମାଟୋର ସର୍ବାଧିକ ବିକ୍ରୟ ମୂଲ୍ୟ ସ୍ଥିର କରିଛନ୍ତି। National Cooperative Consumer Federation of India O National Agriculture Cooperative Marketing Federation of India ମାଧ୍ୟମରେ ଟମାଟୋ କିଲୋ ପ୍ରତି 80 ଟଙ୍କାରେ ବିକ୍ରି କରିବା ଆରମ୍ଭ କରାଯାଇଛି। କିନ୍ତୁ ଏହା କେବଳ ଦିଲ୍ଲୀ, ନୋଇଡା, ଲକ୍ଷ୍ନୌ, କାନପୁର, ବାରାଣସୀ, ପାଟନା, ମୁଜଫରପୁର ଓ ଆରାରେ ଲାଗୁ ହୋଇଛି। ତେବେ ଦେଶର ଅନ୍ୟ ସହରଗୁଡ଼ିକରେ ଖାଉଟିଙ୍କୁ ବିଲାତି କିଲୋ ପ୍ରତି 80 ଟଙ୍କାରେ ଯୋଗାଇ ଦିଆଯିବ। ସେପଟେ ଦିଲ୍ଲୀ ଏନ୍ସିଆର୍ରେ ଶୁକ୍ରବାର ଦିନ 90 ଟଙ୍କା କିଲୋ ପ୍ରତି ଟମାଟୋ ବିକ୍ରି ହୋଇଛି। ମୋବାଇଲ ଭ୍ୟାନ୍ ମାଧ୍ୟମରେ 90 ଟଙ୍କା କିଲୋ ପ୍ରତି 18,000 କିଲୋ ଟମାଟୋ ବିକ୍ରି ହୋଇଛି। ହେଲେ ସାଧାରଣ ବଜାରରେ ବିଲାତି ଦିଲ୍ଲୀରେ କିଲୋ ପ୍ରତି 178 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ସେହିଭଳି ମୁମ୍ବାଇରେ 150 ଟଙ୍କା, ଚେନ୍ନାଇରେ 132 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି। ତେବେ ଟମାଟୋ ଦାମ କମ୍ ହେବା ଶୁଣି ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଗ୍ରାହକମାନେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।